ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାଳିକୁ ସ୍ୱାଗତ କରୁଛି। ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି। ଯଦି ଆପଣମାନେ ITI pass କରିଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଏଠାରେ ଦେଖିବାକୁ ମିଳିବ। ଆବସୋଲ୍ୟୁଟଲି ଭାବରେ ସମସ୍ତମାନଙ୍କ ପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ ଆବସୋଲ୍ୟୁଟଲି ଏଣ୍ଡ ପର୍ଯ୍ୟନ୍ତ, କାହିଁକିନା ଏଠାରେ 965 ପୋଷ୍ଟର ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆପଣମାନଙ୍କୁ କାଇଣ୍ଡଲି ଇନଫର୍ମ କରୁଛି କି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିପାରିବି ଆପଣମାନେ କେଉଁଭଳି ଭାବରେ ଆବେଦନ କରିବେ, କ'ଣ କ'ଣ ଏହାର ରିକ୍ରୁଟମେଣ୍ଟରେ ଦରକାର ଅଟେ, ଏଥିସହିତ ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ ତାହା ବି ମୁଁ କହିବାକୁ ଯାଉଛି। ଆଟ୍ the ଏଣ୍ଡରେ କହିବି ଆପ୍ଲାଏ କେମିତି କରୁଛନ୍ତି, ଓକେ, ଅନଲାଇନ୍ରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏହି ଇଣ୍ଟ୍ରୋ ସହିତ ଷ୍ଟାର୍ଟ କରିବା। Okay. So guys, welcome to Odisha Archali, and ଏଠାରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ କମ୍ପାନୀ ତରଫରୁ। ଏଥିରେ ଆପଣ ଦେଖିପାରୁଥିବେ, ଏହା ହେଲା କମ୍ପ୍ଲିଟ୍ ନୋଟିଫିକେସନ୍। ଏମାନେ କ'ଣ ପାଇଁ ଇନଭାଇଟ୍ କରୁଛନ୍ତି ନା ITI pass candidate ଯେଉଁମାନେ ଆପ୍ରେଣ୍ଟିସ୍ ଆକ୍ଟ 1961 କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଏଥିରେ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟରେ ବାହାରିଛି ଆପଣଙ୍କର। ଏଗୁଡ଼ାକ ହେଲା ଲୋକେସନ୍, ଓକେ, ଯେମିତିକି ମଜାରି ଏରିଆ, ୱାନି ଏରିଆ, ବାଲାରପୁର ଏରିଆ, ଏଭଳି ଭାବରେ ମଲ୍ଟିପଲ୍ ଲୋକେସନ୍ ଏଠାରେ ଅଛି। ଲୋକେସନ୍ ଅନୁଯାୟୀ ଏଠାରେ ଭ୍ୟାକେନ୍ସିଜ୍ ଦେଖିବାକୁ ମିଳିବ। କମ୍ପ୍ୟୁଟର ପ୍ରୋଗ୍ରାମରେ ଟୋଟାଲି 219ର ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସିମିଲାରଲି ଡ୍ରାଫ୍ଟସମ୍ୟାନ୍ ସିଭିଲରେ ଆପଣମାନଙ୍କୁ 28ଟି ଭ୍ୟାକେନ୍ସି, ଫିଟରରେ ଏଇଟା ଆବସୋଲ୍ୟୁଟଲି ଭାବରେ 242ଟି ଭ୍ୟାକେନ୍ସି। ଏଭଳି ଭାବରେ completely wireman, welder, turner, surveyor, machinist, fitter, electrician, mechanic diesel, ଏଭଳି ଭାବରେ ଟୋଟାଲି ଯଦି ଭ୍ୟାକେନ୍ସି ଆମେ କାଲକୁଲେଟ୍ କରିବା, 965ଟି vacancy and different different location ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସିଜ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିଯିବ, ଓକେ। ଆଉ ଯଦି ମୁଁ କହିବି ଏଇ ଯେଉଁ WCL Belapur area, ଏ ତାର ଆଡ୍ରେସଟା କେଉଁଠି ଆପଣମାନେ ଜାଣିବା ପାଇଁ ହେଲେ ଏଠି ଦେଖନ୍ତୁ ଲେଖା ହେଇଛି PO ଶାସ୍ତି, ରାଜୁରା ଡିଷ୍ଟ୍ରିକ୍ଟ, ଚାନ୍ଦପୁର, ଏଭଳି ଭାବରେ କମ୍ପ୍ଲିଟ୍ ଲୋକେସନ୍, ତାର ପିନ୍କୋଡ଼୍ ବି ଲେଖା ହେଇଛି। ଆପଣମାନଙ୍କୁ ଯଦି ପେଜ୍ଟି ଦରକାର, ଆପଣମାନେ ଏହାର ସ୍କ୍ରିନସଟ୍ ମୋ ଭିଡ଼ିଓରୁ ନେଇପାରିବେ କିମ୍ବା ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ସେଥିରୁ ମଧ୍ୟ ଆପଣମାନେ ଆପଣଙ୍କର ଏଇ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିଦେଇପାରିବେ। ଓକେ, କ୍ୱାଲିଫିକେସନ୍ କଥା ହେବା, ସବୁଥିପାଇଁ ଆପଣମାନଙ୍କର ITI ଦରକାର। ଡେଫିନେଟଲି ଭାବରେ ITI ପିଲାଙ୍କର ହାୟରିଂ ହେଉଛି। ତ କମ୍ପ୍ୟୁଟର ଅପରେଟର ପାଇଁ ଆପଣମାନଙ୍କ ପାଖରେ ITI in computer ରହିଥିବା ଦରକାର। ସିଭିଲରେ ସିଭିଲ୍ ଡ୍ରାଫ୍ଟସମ୍ୟାନ୍ ହୋଇଥିବା ଦରକାର। ଫିଟର ଫିଟର, ମେକାନିକ୍ସ, ମାନେ ଯେମିତି ଯାହା ଲେଖା ହେଇଛି ସେଇ ହିସାବରେ ଆପଣମାନଙ୍କର ସେଇଥିରେ ହିଁ କ୍ୱାଲିଫିକେସନ୍ ରହିଥିବା ଦରକାର। ଏଲିଜିବିଲିଟି କଥା ହେବା କି ଆପଣମାନଙ୍କ ପାଖରେ ଗୋଟେ ଡିଗ୍ରୀ ରହିଥିବା ଦରକାର, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍, କି ଆପଣମାନେ ITI pass କରିଛନ୍ତି କି ନାହିଁ। ଫିଜିକାଲ୍ ଫିଟନେସ୍ର ବି ଗୋଟେ ଦରକାର। ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ ରହିଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ପର୍ଯ୍ୟନ୍ତ ରଖା ହୋଇଅଛି। ଆଉ ଏଥିରେ ରିଲାକ୍ସେସନ୍ ବି ଅଛି ଆପଣମାନଙ୍କର 5 ବର୍ଷର। ଯଦି ଆପଣମାନେ SC କ୍ୟାଟାଗୋରୀରୁ ଆଣ୍ଡ ଅଲସୋ ବ୍ୟାକ୍ OBC କ୍ୟାଟାଗୋରୀରୁ ହେଲେ 3 ବର୍ଷର ରିଲାକ୍ସେସନ୍ ଏଥିରେ ଦେଖିବାକୁ ମିଳିବ। ଆଧାର କାର୍ଡ଼ ଆପଣଙ୍କ ପାଖରେ ଭ୍ୟାଲିଡ଼ ଥିବା ଦରକାର, ଭ୍ୟାଲିଡ଼ ଆଧାର କାର୍ଡ଼ ରହିଥିବା ଦରକାର, ଓକେ। ଆଉ ଆପଣମାନେ ଆପ୍ରେଣ୍ଟିସ୍ ଟ୍ରେନିଂ ପୋର୍ଟାଲରେ ନିଜକୁ ରେଜିଷ୍ଟର କରିଥିବା ଦରକାର। ଏଥିରେ ଦେଖନ୍ତୁ, ଷ୍ଟାଇପେଣ୍ଡ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣମାନେ ୱାନ୍ ଇୟର୍ ITIରେ କରିଛନ୍ତି, କ୍ୱାଲିଫିକେସନ୍ ଅଛି SCVT ବା NCVTରେ, ଆପଣଙ୍କ ଷ୍ଟାଇପେଣ୍ଡ ରହିବ ₹7,700 ପର୍ ମନ୍ଥରେ। ଆଣ୍ଡ 2 ବର୍ଷର ITI ଥିଲେ ଆପଣମାନଙ୍କର ₹8,050 ରହିବ ପର୍ ମନ୍ଥରେ। ଆଉ କିଛି ଆଲାଉନ୍ସେସ୍ ବା ବେନିଫିଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାହେବ ନାହିଁ, ଠିକ୍ ଅଛି। ଏଇଟା ଡାଇରେକ୍ଟଲି ଏଠାରେ ଲେଖା ହୋଇଅଛି। ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଏଟା ଆବସୋଲ୍ୟୁଟ୍ ଭାବରେ 12 ମନ୍ଥ, 12 ମାସର ରହିବ ଆଣ୍ଡ ଏଇଟା କଣ୍ଟ୍ରାକ୍ଚୁଆଲ୍ ବି ରହିବ, ଓକେ। ଆଣ୍ଡ ଏଠାରେ ରିଜର୍ଭେସନ୍ ତ ମୁଁ ଆଗରୁ କହିଛି ଆପଣମାନଙ୍କୁ। ଆପ୍ଲିକେସନ୍ ପ୍ରୋସେସ୍ ଆପଣମାନଙ୍କର କେମିତି ନା ଆପଣମାନଙ୍କୁ ପ୍ରଥମତଃ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆଫ୍ଟର that ଆପଣମାନଙ୍କୁ westerncoal.in ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ apprenticeshipindia.orgକୁ ଭିଜିଟ୍ କରିକି ନିଜକୁ ରେଜିଷ୍ଟର କରିନିଅନ୍ତୁ। ଦେନ୍ ଆପଣମାନେ ଏଥିରେ ଆବେଦନ କରିବେ westerncoal.inରେ। Then application shall not be accepted ଯେ ଆପଣମାନେ ଅନ୍ୟ କୌଣସି ମୋଡ଼୍ରେ ଆବେଦନ କରୁଛନ୍ତି, ଓକେ।
ଆପଣମାନଙ୍କୁ କେବଳରୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଓକେ, ରେଜିଷ୍ଟ୍ରେସନ୍ ଅଫ୍ କଣ୍ଟ୍ରାକ୍ଟ ଏଥିରେ ଦିଆହେବ। କଣ୍ଟ୍ରାକ୍ଟ କି ଆପଣମାନଙ୍କର 12 ମାସ ରହିବ। ଟର୍ମିନେସନ୍ ବି ସେମାନେ ମେ ବି କରିପାରନ୍ତି। ବହୁତ ସାରା ଏଥିରେ ଜିନିଷ ଲେଖା ହେଇଛି। ଆଉ ଯଦି ମୁଁ କହିବି ଆପଣମାନଙ୍କର ଅନଲାଇନ୍ ୱେବ୍ ଆପ୍ଲିକେସନଟା କେବେଠୁ ଷ୍ଟାର୍ଟ ହେଉଛି, 6/9/2021, ମାନେ ସେପ୍ଟେମ୍ବର ମାସରୁ ଏହା ଷ୍ଟାର୍ଟ ହେଇଯାଉଛି। ଏଇ ମାସ 6 ତାରିଖରୁ ଲାଷ୍ଟ ଡେଟ୍ 21 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ରଖାହୋଇଛି। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ ତରଫରୁ ଏ ଭ୍ୟାକେନ୍ସି ଯିବେ। ମୁଁ ଯେମିତିକି ପ୍ରଥମରୁ ହିଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ଆପଣମାନଙ୍କୁ ଦେଖେଇବି କି କେଉଁଭଳି ଭାବରେ ଆପଣମାନେ ଏଥିରେ ଆବେଦନ ବି କରିପାରିବେ। Okay, so guys, welcome back, and ଏଠାରେ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ପ୍ରଥମତଃ ଆପ୍ରେଣ୍ଟିସ୍ରେ ଲଗ୍ଇନ୍ କେମିତି କରିବେ ବା ଆପ୍ରେଣ୍ଟିସ୍ରେ ଆପଣମାନେ କେଉଁଭଳି ଭାବରେ ରେଜିଷ୍ଟର କରିବେ। ସିମ୍ପଲି ଆପଣମାନଙ୍କୁ apprenticeshipindia.org ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଏଠାରେ ରେଜିଷ୍ଟର ଅପସନ୍ ଅଛି, ଆପଣମାନେ ଏଥିରେ ଷ୍ଟୁଡେଣ୍ଟ ହିସାବରେ ରେଜିଷ୍ଟ୍ରେସନ୍ କରିପାରିବେ। ଆବସୋଲ୍ୟୁଟଲି ଭାବରେ ମୁଁ ଷ୍ଟୁଡେଣ୍ଟକୁ କ୍ଲିକ୍ କରିଛି ଆଉ ଆପଣମାନେ ଏଠି ନିଜର ସମ୍ପୂର୍ଣ୍ଣର ସବୁ ଡିଟେଲ୍ ଦେଇକି ଆପଣମାନେ ରେଜିଷ୍ଟର କରିଦେଇପାରିବେ। ୱାନ୍ସ ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଏଥିରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମିଳିଯିବ ଗୋଟେ, ଆପଣମାନେ ରେଜିଷ୍ଟର ହୋଇଛନ୍ତି ITI ପିଲା ବୋଲି। ଓକେ, ଦେନ୍ ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ଼୍ରେ କେମିତି ଭାବରେ ଆପଣମାନେ ଆପ୍ଲାଏ କରିବେ। ମୁଁ ଦେଖନ୍ତୁ, ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ ବା ୱେଷ୍ଟ ଯେଉଁଟା ଅଛି, westerncoal.in ୱେବସାଇଟ୍କୁ ମୁଁ ଅଲରେଡ଼ି ଏବେ ଭିଜିଟ୍ କରିଛି। ଆପଣମାନଙ୍କୁ କ'ଣ କ'ଣ ଜିନିଷ କରିବାକୁ ପଡ଼ିବ ଦେଖନ୍ତୁ। ଏଠି ନ୍ୟୁଜ୍ ଆସୁଛି, ଆପଣମାନେ ଏଥିରେ ବି ଯାଇପାରିବେ, ତାକୁ ଆପ୍ଲାଇ ସେଥିରୁ ବି କରିପାରିବେ, କିମ୍ବା ଆପଣମାନେ ଏଥିରେ ଏମାନଙ୍କର ଅଲଗା ଗୋଟେ ଅଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଜଷ୍ଟ ସେକେଣ୍ଡ, ରିକ୍ରୁଟମେଣ୍ଟ ପୋର୍ଟାଲକୁ ଯାଇକି ଆପଣମାନେ ଏଥିରେ ଭିଜିଟ୍ ବି କରିପାରିବେ ଆଉ ଏଥିରେ ବି ଆବେଦନ କରିପାରିବେ। ଓକେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ଆପଣମାନେ ଏଥିରେ ଆବେଦନ କରିବେ। ଓକେ, ସୋ ଗାଇଜ୍, ଆପଣମାନଙ୍କୁ ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଏଥିରେ ମିଳିଯିବ ଆପ୍ରେଣ୍ଟିସ୍ର ଗୋଟେ କ୍ଲିକ୍, ଆପଣମାନେ ତାକୁ ହିଁ କ୍ଲିକ୍ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ଆପଣମାନେ ଯଦି ତଳକୁ ଆସିବେ, ଆପଣମାନଙ୍କୁ ରିକ୍ରୁଟମେଣ୍ଟ ତଳେ ଲେଖା ହେଇଥିବ ଆପ୍ରେଣ୍ଟିସ୍। ଆପ୍ରେଣ୍ଟିସ୍ର ବଟନ୍ଟାକୁ ଯେତେବେଳେ ବି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନେ ପେଜ୍କୁ ଆସିବେ। ଆପଣ ଗ୍ରାଜୁଏଟ୍ ଟେକ୍ନିକାଲ୍ ଆପ୍ରେଣ୍ଟିସ୍ କିମ୍ବା ଟ୍ରେଡ୍ ଆପ୍ରେଣ୍ଟିସ୍, ଆପଣ ଦୁଇଟା ଭିତରୁ କୋଉଟା ବି କ୍ଲିକ୍ କରିପାରିବେ। ଯଦି ଆପଣ ଗ୍ରାଜୁଏଟ୍ ପିଲା, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ କିମ୍ବା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ କ୍ଲିକ୍ କରିକି ଆପଣମାନେ ସେଥିରେ ଆବେଦନ କରିପାରିବେ। ଏଥିରେ ଆପ୍ଲାଏ କରିବା ପାଇଁ ସିମ୍ପଲି ଆପ୍ଲାଏ ବଟନ୍କୁ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ବଟ୍ ଆପଣମାନଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍, ଆପଣମାନଙ୍କୁ ଟ୍ରେଡ୍ ଆପ୍ରେଣ୍ଟିସ୍ର ବଟନ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଲୋକେସନ୍ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ତାହା ବିଷୟରେ ବାହାରି ସାରିଛି ଆଉ ଏହା ବାହାରୁଛି। ଏ ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟି ଏବେ ଆକ୍ଟିଭ୍ ହୋଇନାହିଁ। ଆକ୍ଟିଭ୍ ହେଲା ପରେ ଏଠି ସାଇଡ଼୍ରେ ଆପ୍ଲାଏ ବୋଲି ଲିଙ୍କ୍ ଆସିଯିବ, ଆପଣମାନେ ସେଥିରେ ଆବେଦନ କରିପାରିବେ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ବାହାରିଥିଲା ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ କମ୍ପାନୀ ତରଫରୁ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ। କାଇଣ୍ଡଲି ଆମର ଟେଲିଗ୍ରାମ ଗ୍ରୁପ୍ କି ଜଏନ୍ ବି କରନ୍ତୁ। ଧନ୍ୟବାଦ।